ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନ୍ୱେଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ୱେଷା ୱାର୍ଲଡ଼କୁ। ସୋ I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ, ତ ମୁଁ ଭାବିଲି କି ଗୋଟେ ଫୁଡ଼୍ ଚ୍ୟାଲେଞ୍ଜ କରିବା ପାଇଁ। ତ ଆଜି ଭାରତୀ ବି ଆସିଯାଇଛି, କାହିଁକି ନା ତାର ସେମିଷ୍ଟାର ଥିଲା, ତ ସେ ପଳେଇ ଆସିଥିଲା। ତ ଏଇ ଦୁଇ ଜଣ ମୋ ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓରେ ଅଛନ୍ତି। ତ ଦେଖନ୍ତୁ, ଆଜି ଆମେ ରଖିଛୁ ମେନୁ କ'ଣ କ'ଣ ରଖିଛୁ ଦେଖିଦିଅନ୍ତୁ। ଚାଉମିନ ରଖିଛୁ, ଗୁପଚୁପ୍ ବି ରଖିଛୁ, ଲସି ବି ରଖିଛୁ। ତ ଲସିଟା ବାହାରୁ କିଣା ହେଇକି ଆସିଛି, ଗୁପଚୁପ୍ର ଠୋଲାଟା ବି ବାହାରୁ କିଣା ହେଇକି ଆସିଛି, ବଟ୍ ଆଳୁ ଆଉ ପାଣି ସେଟା ଆମେ ହିଁ ନିଜେ ତିଆରି କରୁଛୁ। ଆଉ ବାକି ରହିଲା ଚାଉମିନ କଥା, ଚାଉମିନର କଟାକଟି ତ ସବୁ ଆମେ କରିଛୁ। ବାକି ଚାଉମିନର କ୍ରେଡ଼ିଟ୍ ଗୋଜ୍ ଟୁ ମିସ୍ ଲୋପି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମ ସହିତ, ଆମେ କେମିତି ଖାଇପାରୁଛୁ କି ନାହିଁ ଦେଖିବା। ଆଚ୍ଛା, ୱିନର୍ର ପ୍ରାଇସ୍ଟା ତ ମୁଁ ଏବେ କହିଦେବି, କିନ୍ତୁ ପନିସମେଣ୍ଟଟା ମାନେ ଲୁଜର୍ର ପନିସମେଣ୍ଟଟା ମୁଁ ଏବେ କହିବିନି, ସେଇଟା ସିକ୍ରେଟ୍ ଅଛି। ତ ଦେଖନ୍ତୁ ୱିନର୍ର ପ୍ରାଇସ୍ କ'ଣ। ଟିଙ୍ଗଟାଡ଼ା, ୱିନର୍ର ପ୍ରାଇସ୍ ହେଉଛି ଏଇଟା। ୱିନର୍କୁ ତ ବହୁତ ଛୋଟ ସା ପ୍ରାଇସ୍ ମିଳିବ, ବଟ୍ ଯିଏ ଲୁଜର୍ ହେବ ତାକୁ ବହୁତ ବଡ଼ା ବାଲା ପନିସମେଣ୍ଟ। ତ ଦେଖିବା କ'ଣ ପନିସମେଣ୍ଟ ତାକୁ ମିଳୁଛି। ତ ଚାଲନ୍ତୁ ଆମ ସହିତ। କିନ୍ତୁ ଏଇଟା ଚାଉମିନ ଅଛି, ତିନିଟା ପ୍ଲେଟ୍ ଅଛି ଚାଉମିନ। ଆଚ୍ଛା, 10 10ଟା ଗୁପଚୁପ୍ ଅଛି ଜଣ ଜଣକା ପ୍ଲେଟ୍ରେ, ଆଉ ଏଇଟା ହେଉଛି ଲସି। ତ ଏତିକି ଆମକୁ ଫିନିଶ୍ କରିବାର ଅଛି। ତ ଯିଏ ଆଗ ଫିନିଶ୍ କରିବ ସେ ହେବ ୱିନର୍, ଆଣ୍ଡ ଯେଉଁ ଦୁଇ ଜଣ ଲାଷ୍ଟ ହେବେ ତ ସେଇ ଦୁଇ ଜଣ ହେବେ ସେମାନଙ୍କ ପାଇଁ ରହିବ କିଛି ଡେୟାର।
ରହିବ କିଛି
ସୋ ଡେୟାରଟା ତ ସିକ୍ରେଟ୍ ଅଛି। ତ ଚାଲନ୍ତୁ ଦେଖିବା କିଏ ହେଉଛି ୱିନର୍।
ଭାରତୀ ଧୀରେ ଧୀରେ ଖାଉଛି ରେ।
No, I am the second winner. She is loser. ସେ ହେଲା ୱିନର, ଫାର୍ଷ୍ଟ ୱିନର, ମୁଁ ସେକେଣ୍ଡ, ଆଉ ସେ ଲୁଜରଟା।
फिर भी हार ମାନିନି। ମୁଁ ମୋର ସଫଳତାର ରାଜ କହିବାକୁ ଚାହୁଁଛି। ମୁଁ ସବୁବେଳେ ଖାଇବା ଭିଡ଼ିଓ ଦେଖି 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 ଫାଇନାଲି ଜିତିଗଲି।
ଓକେ, ଥାଉ ଥାଉ।
ସୋ ମୁଁ ଜିତି ଯାଇଛି ଏଇଟା। ଏମାନେ ଜଣ କରିବେ ଡେୟାରିଂ କାମ।
କାହିଁକି? ମୁଁ ବି ତ ୱିନର ନା।
କୋଉ ୱିନର? କୋଉ ୱିନର?
Second winner.
ମୁଁ ଡେୟାରିଂ, ମୁଁ ଯାହା ଦେଲେ କରିପାରିବି।
ତ ଲୋରିଆପା ବି ହାରି ଯାଇଛି ଆଉ ଇଏ ବି ହାରି ଯାଇଛି। ତ ଏମାନଙ୍କୁ କିଛି ନା କିଛି ଗୋଟେ ପନିଶମେଣ୍ଟ ଦେବାକୁ ପଡ଼ିବ। କ'ଣ ଦେବ ପନିଶମେଣ୍ଟ?
ଛୋଟ ମାନେ।
ହଁ, ମୁଁ ବହୁତ ଛୋଟ ଛୋଟ ପନିଶମେଣ୍ଟ ହିଁ ଭାବିଛି, ବହୁତ ବହୁତ ଛୋଟ ଛୋଟ ପନିଶମେଣ୍ଟ ହିଁ ଭାବିଛି। ତ ଆପଣ ଦେଖିପାରୁଥିବେ କି ଏଇଟା ରୋଡ ସାଇଡ଼ଟା ପୁରା। ସୋ ଫାଷ୍ଟ ଲୋରିଆ ଆପା ପାଇଁ ଡେୟାର ଅଛି, ଯେହେତୁ ସେକେଣ୍ଡ ୱିନର, ଟିକେ କମ୍, ମାନେ ବେଶୀ ତାକୁ କଷ୍ଟ ପଡ଼ିବନି ବହୁତ ଟିକେ। ତ ତାକୁ କେବଳ କରିବାର ଅଛି, ରାସ୍ତାର ସେପଟ ସାଇଡ଼କୁ ଯିବାର ଅଛି ଆଉ ସେଠୁ ପାଞ୍ଚଟା, ପାଞ୍ଚଟା।
କଣ ପାଞ୍ଚଟା?
10ଟା।
କଣ 10ଟା?
ଓକେ, ପାଞ୍ଚଟା ତାକୁ ଅଳିଆ ଗୋଟେଇବାର ଅଛି। ପାଞ୍ଚ ଥର, ପାଞ୍ଚ ଥର, ପାଞ୍ଚ ଥର ସେ ଗୋଟେ ଅଳିଆ ଗୋଟେଇକି ଆଣିବ, ଏମିତି ଦେଖେଇବ, ଲୋକ ଦେଖନ୍ତୁ, ସେଇଟା ମ୍ୟାଟର କରୁନି। ଗୋଟେ ଧରି ଆସିବ, ପୁଣି ଆଣିବ, ଥୋଇବ, ପୁଣି ଯିବ।
ରାସ୍ତାରେ ମୁହଁ ଦେଖେଇ ପାରିବିନି।
ପାଞ୍ଚଟା। ଆଉ କ'ଣ କହୁଥିଲୁ? ଡେୟାରିଂ କାମ। ହଁ, ସେ ତ ଡେୟାରିଂ କାମ ହିଁ କରିବ। ରୋଡର ସାଇଡ୍ରେ ସେ ଠିଆ ହବ ଆଉ କହିବ, ମୋର ଭୁଲ ହେଇଯାଇଛି, 10 ଥର ମୁଁ ଉଠ ବସ ହେବି। ତାପରେ ଉଠ ବସ ହବ 10 ଥର।
କୋଉଠି? ରୋଡ ଉପରେ?
ଲୋକ ଦେଖିବେ।
କିଏ କିଏ?
ରୋଡ ଉପରେ।
ମୋ ଇଏଟା ତ ମତେ ବେଶୀ ବଡ ଲାଗୁଛି।
କିଛି ବଡ ନୁହଁ, ଏଇଟା ହିଁ କରିବ। ଡେୟାରିଂ କରିବାର ଥିଲା, ଡେୟାରିଂ।
ଭାରତୀର ଡେୟାର କଣ? ଭାରତୀର ଡେୟାର କଣ?
ଭାରତୀର ଡେୟାର ହେଉଛି ଏଇଆ କି ସେ ରୋଡର ସାଇଡ୍ରେ ଠିଆ ହବ, ପୁରା ଗାଡ଼ି ମଟର ଯାଉଥିବ ସେଠି, ସେ କହିବ କି ମୋର ଭୁଲ ହେଇଯାଇଛି, ମୁଁ ଏମିତି ଚ୍ୟାଲେଞ୍ଜ ଦବାର ନଥିଲା ଲୋପିବା ତୋ ସହିତ। ତାପରେ 10 ଥର ଉଠ ବସ ହବ, ଲୋକ ଦେଖିବା ଦରକାର। ଆଉ ତୋର ଡେୟାର ହେଉଛି କି ତୁ ଅଳିଆ ଆଣିକି ରଖିବୁ।
Oh no.
Show କି ମୁଁ ୱିନର। ଚକୋଲେଟ୍ ଟିକେ ମେଲ୍ଟ ହେଇଯାଇଛି। ଚାଲ, ଜଲ୍ଦି ଜଲ୍ଦି ଚାଲନ୍ତୁ।
ସେୟାରିଂ କଲେ ମେଲ୍ଟ ବି ଚଳିବ।
ସେୟାରିଂ is caring ନା, ଆଜିକାଲି ଦୁନିଆ ତ ନୁହଁ। ଚାଲ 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 ଚାଲ। ତ ଏବେ ଦେଖି ନିଅନ୍ତୁ ରୋଡ ସାଇଡ୍ କେତେ ଲୋକ ଅଛନ୍ତି। ଆଉ ଏଇ ସବୁ ଭିତରେ ହିଁ ଲୋରିଆ ଆପା ଆଉ ଭାରତୀଙ୍କୁ ନିଜ ଡେୟାର କମ୍ପ୍ଲିଟ୍ କରିବାର ଅଛି। ତ ଏବେ ତମେମାନେ ସବୁ ରେଡ଼ି ତ ଡେୟାର ପାଇଁ? କିନ୍ତୁ କରିବାକୁ ତ ପଡ଼ିବ, କାରଣ ମୁଁ ହେଉଛି ୱିନର ଏତେ ବଡ଼ ଗୋଟେ କମ୍ପିଟିସନର। ତ ଜଲ୍ଦି ଜଲ୍ଦି ନିଜ ଡେୟାର କମ୍ପ୍ଲିଟ୍ କର। ଫାଷ୍ଟ କରିବ କିଏ? ଚୁଜ୍ କରିବ ଫାଷ୍ଟ କିଏ କରିବ? ତ ଫାଷ୍ଟ ଲୋରିଆପା କରିବ। ତ ଦେଖିଦେବା।
ହେଇରେ ଦେଖନ୍ତୁ କେମିତି ଲୋରିଆପା ଯାଉଛି ପତର ଗୋଟେ। ତ ଦେଖନ୍ତୁ ସେ ଯାଉଛି, ଏଇ ଲୋକ ବାକ ଦେଖିଲେଣି, ଏଇ ପତର ଗୋଟେଇଲା, ଗୋଟିଏ ପତର ଆଣି ଆସୁଛି। ଗାଡ଼ି ମଟର ବୋଧେ ଆସୁନି, ସେଥିପାଇଁ ସ୍ପିଡ଼ ଚାଲିକି ପଳେଇ ଆଇଲା। ଦେଖନ୍ତୁ, ପୁଣି ଧାଇଁଲା ପତର ଗୋଟେ, ଚାଲିଲା ଚାଲିଲା। ଟିକେ ଗାଡ଼ି ମଟର ଆସୁଛି ବୋଧେ। ନାଇଁ ନାଇଁ, ପଳେଇଲା ପଳେଇଲା ରେ। ଆଇଲା ଆଇଲା, ପତ୍ର ଆଇଲା ରେ। ଆରେ ଆରେ, ଗାଡ଼ି ମଟର ଆଇଲା ବୋଧେ, ଆଉ ସେଥିପାଇଁ ତାର ପତର ଗୋଟେଇବା ଟିକେ ଲେଟ୍ ହେଇଗଲା। ଆଉ ହଉ, ଆସେ ଆସେ ଆସେ, ପତର ନେଇ ଚାଲିଆ। ଆଇଲା ଆଇଲା, ଦ୍ୱିତୀୟ ପତ୍ର ପଳେଇ ଆଇଲା। ଯା ଯା ଯା, ଜଲ୍ଦି ମାଡ଼ି ଯା। ଆଉ ତିନିଟା ପତ୍ର ଅଛି, ଜଲ୍ଦି ଯା। ଗଲା ଗଲା ଗଲା। ହେଇରେ ଦେଖନ୍ତୁ ଦେଖନ୍ତୁ, ପୁଣି ଆଇଲା। ମାଡ଼ିଆ ମାଡ଼ିଆ ମାଡ଼ିଆ, ଆଇଲା ରେ। 3 ନମ୍ବର ପତ୍ର ବି ପଳେଇ ଆସିଲା। ଯା ଯା ଯା, 4 ନମ୍ବର ଗଲା ଗଲା। କାହା କାହା ଘରୁ ଇଏ ଅଳିଆ ଆଣୁଛି ଭଗବାନ। ଆ ଜଲ୍ଦି ଆ, ଜଲ୍ଦି ଆ। ଆ ଗଲା ଗଲା। ନାଇଁ ରେ, ଯାଇପାରୁନି, ରାସ୍ତା ପାରି ହେଇପାରୁନି। ଛି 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 ଲୋ। ଆ ଗଲା ଗଲା ଗଲା, ଆଇଲା ଆଇଲା ଆଇଲା, 4 ନମ୍ବର ପତ୍ର ଧରି ଆଇଲା। ଆଇସୁ, କାଇଁ ଟଙ୍ଗ ଟଙ୍ଗ ହଉଛୁ କିରେ ଆଗରେ? ଆଇଲା ଆଇଲା, 4 ନମ୍ବର ପତ୍ର ପୁଣି ଗଲା। ଆଉ ଗୋଟିଏ ପତ୍ର ଅଛି, ଗଲା। କାଲି ମୁହଁ ପୋଡ଼ିଯିବ। କାଲି ତ ସୋମବାର, ସ୍କୁଲ ଗଲା ବେଳକୁ ଯୋଉ ମୁହଁ ପୋଡ଼ା ତାର। ଛି ଛି ଛି। ଆଇଲା, ଆସୁନୁ ଜଲ୍ଦି। ଆଇଲା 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 ଆଇଲା, ଆଉ ଗୋଟେ ପତ୍ର ନେଇ। ହ୍ୟାଲୋ, କୁଆଡ଼େ ଦେଖୁଛୁ, କୁଆଡ଼େ ଉଣ୍ଡୁଛୁ? ତତେ ତ ସବୁ ଅନଉଛନ୍ତି ଆଉ। ଚାଲ ଚାଲ, ମାଡ଼ି ଚାଲ।
ହଉନୁ। 1, 2, 3, 4, 5, 6, 7, 8, 9, 10 ହେଇଗଲା।
ତ ଫାଇନାଲି ଏମାନେ ଦି ଜଣ ଦି ଜଣଙ୍କ ଡେୟାର କମ୍ପ୍ଲିଟ୍ କରିଦେଇଛନ୍ତି।
ବହୁତ ହି ଖରାପ ଲାଗିଲା ଡେୟାର କମ୍ପ୍ଲିଟ୍ କରିବା ପାଇଁ। ଷ୍ଟିଲ୍ ଡେୟାର ଥିଲା, ସୋ କମ୍ପ୍ଲିଟ୍ କରିବାକୁ ପଡ଼ିଲା। ତୁ ବି ଆଉ ଏତେ ବଡ଼ ବଡ଼ ଡାୟାର ଦବୁନି ଆମମାନଙ୍କୁ।
ତ ମୁଁ ଏତେ ବଡ଼ ଗୋଟେ କମ୍ପିଟିସନର ୱିନର ହେଇଛି, ତ ଡେୟାର ତ ହବ। ତା ଛଡ଼ା ଆମେ ମାନେ ବହୁତ କଷ୍ଟ କରୁଛୁ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
I Hope ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ସୋ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। So finally, bye bye.